ହ୍ୟାଲୋ ଫ୍ରେଣ୍ଡସ୍, ନୀଳିମା କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଗୋଟେ ନୂଆ ଡୋରମେଟ୍ ଡିଜାଇନଟି ଆପଣମାନଙ୍କୁ ଶିଖେଇବି। ଦେଖନ୍ତୁ, ଏଇଟା ମୁଁ ଚାରୋଟି କଲର୍ରେ ବନେଇ ନେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଚାରୋଟି କଲର୍ର ଉଲ୍ ନେଇନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏଠି 32ଟି ଘର ନେଇ ନେବା। ତ ଫ୍ରେଣ୍ଡସ୍, ମୁଁ ଏମିତି 32ଟି ଘର ନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି 32ଟି ଘର ନେଇ ନେଇଛି। ତାପରେ ଆମେ କ'ଣ କରିବା ଦେଖନ୍ତୁ। 18ଟି ଘର ପର୍ଯ୍ୟନ୍ତ ଆମେ କରିନେବା। ଆମର ଏଇଟା ଫୁଲବାଲା ଡୋରମ୍ୟାଟ୍ ତିଆରି ହେଉଛି। ଦେଖନ୍ତୁ, ଏଇ ଗଣି ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଦେଖନ୍ତୁ, 16, 17, 18। ଆମେ ଏଠି 18ଟି ଘର କରିନେଲେ। ତାପରେ ଏଇ ଦୁଇଟି ଘରେ ଆମେ ଦେଖନ୍ତୁ, ଏଇଠି ଆମର ଫୁଲ ଡିଜାଇନଟି ହେବ। ଦେଖନ୍ତୁ, ଏ ଦୁଇଟି ଘରେ ଆମେ ଅରେଞ୍ଜ କଲର୍ଟି ଲଗେଇ ନେଲେ। ତାପରେ ଆମେ ବାକି ଘର ଗୁଡ଼ିକରେ ଏଇ କଲର୍ରେ କରିନେବା। ଲାଷ୍ଟକୁ ଦୁଇଟି ଘର ଛାଡ଼ିବା। ଦେଖନ୍ତୁ, ଦୁଇଟି ଘର ଛାଡ଼ିନେଲି। ଏବେ ଆମେ ସିଧା ପଟକୁ ପଳେଇବା। ସିଧା ପଟରେ ଯେଉଁଟା ଯେଉଁ କଲର୍ ଅଛି, ଆମେ ସେଇ କଲର୍ରେ ବୁଣିନେବା। ଏଟା ବନେଇବା ବହୁତ ସହଜ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଟା ପଛକୁ ନେଇଯିବା, ଅରେଞ୍ଜ କଲର୍ଟି ଆଗକୁ ନେଇ ଆସିବା। ଦେଖନ୍ତୁ, ଆମେ କ୍ରସ୍ କରିକିନା ଆଣିବା। ଚାଲନ୍ତୁ, ମୁଁ କରିନେଉଛି।
ଦେଖନ୍ତୁ, ପ୍ରଥମ ଘର ଆମେ ସିଧା ବନେଇ ନେବା। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଟୋଟାଲି 18ଟି ଘର ପର୍ଯ୍ୟନ୍ତ ଆମେ କରିନେବା। ଦେଖନ୍ତୁ, ତାପରେ ଆମେ ଏବେ କ'ଣ କରିବା, ଏଇଠୁ ଗ୍ରୀନ୍ କଲର୍ଟି ଲଗେଇ ନେବା। ଲାଷ୍ଟକୁ ଆଉ ଦୁଇଟି ଘର ଛାଡ଼ି ନେବା। ଦେଖନ୍ତୁ, ଆଉ ଦୁଇଟି ଘର ଛାଡ଼ି ନେଲି। ତାପରେ ସିଧା ପଟରେ ଆମେ ଯେଉଁଟା ଯେଉଁ ଘର ଅଛି ସେଇ ଘର ବନେଇ ନେବା, ଗ୍ରୀନ୍ କଲର୍ରେ ବନେଇ ନେବା। ଦେଖନ୍ତୁ, ତ ଚାଲନ୍ତୁ, ମୁଁ ଏମିତି ବନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସିଧା ପଟ ବନେଇ ନେଇଛି। ତାପରେ ଦେଖନ୍ତୁ, ଆମର ଏଠି ଗୋଟିଏ ଫୁଲର ଡିଜାଇନଟି ହେଇଯାଇଛି। ଦେଖନ୍ତୁ, ତାପରେ ଆଉ ଗୋଟେ ଫୁଲ ଡିଜାଇନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚାରୋଟି ଘର ଅଛି। ତ ଦୁଇଟି ଘର ଛାଡ଼ିକି ଆମେ ଆଉ ଦୁଇଟି ଘରେ ଫୁଲର ଡିଜାଇନ୍ କରିବା। ଦେଖନ୍ତୁ, ବାକି ଘର ଗୁଡ଼ିକ ଆମେ ଏଇ କଲର୍ରେ ବନେଇ ନେବା। ଦେଖନ୍ତୁ, ଲାଷ୍ଟକୁ ଆଉ ଦୁଇଟି ଘର ଆମେ ଛାଡ଼ି ନେବା ଗ୍ରୀନ୍ କଲର୍ରେ।
ସିଧା ପଟରେ ଆମର ଯେଉଁଟା ଯେଉଁ କଲର୍ ଅଛି ସେଇ କଲର୍ ଆମେ କରିନେବା। ଦେଖନ୍ତୁ, ତ ମୁଁ କରିନେଉଛି। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏତିକି ବାଟ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ପୁଣି ଗ୍ରୀନ୍ କଲର୍ ଲଗେଇ ନେବା। ଦେଖନ୍ତୁ, ସେମ୍ ଏମିତି ଆମେ ଆହୁରି ତିନୋଟି ଫୁଲ ଆମେ ବନେଇ ନେବା। ଦେଖନ୍ତୁ, ଲାଷ୍ଟକୁ ଆଉ ଦୁଇଟି କଲର୍ ଛାଡ଼ି ନେଉଛି, ଦୁଇଟି ଘର। ସିଧା ପଟରେ ଯେଉଁଟା ଯେଉଁ କଲର୍ ଅଛି ସେ କଲର୍ ବନେଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ଫୁଲର ଡିଜାଇନଟି ରେଡ଼ି ହେଇଯାଇଛି। ପୁଣି ଆମେ ସେମ୍ ଭାବରେ କରିବା। ଦେଖନ୍ତୁ, ଆଉ ଦୁଇଟି ଘର ଗ୍ୟାପ୍ ଛାଡ଼ିକି ଏଇ ଦୁଇଟି ଘର ଆମେ ଅରେଞ୍ଜ କଲର୍ ଫୁଲ ବାଲା ଲଗେଇ ନେବା। ତ ଏମିତି ମୁଁ ବନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଲାଷ୍ଟରେ ଆମେ କ'ଣ କରିବା, ଟୋଟାଲ୍ ଆମର ଏଠି 5ଟି ଫୁଲଟି ହେବ। ତ ଦେଖନ୍ତୁ, ଦୁଇଟି ଘର ଛାଡ଼ିକି ଆମେ ଆଉ ଦୁଇଟି ଘରେ ଅରେଞ୍ଜ କଲର୍ଟି ଲଗେଇ ନେବା। ତାପରେ ଆଉ ବାକି ଘର ଆମେ ଏଇ କଲର୍ରେ ବନେଇ ନେବା। ତା ପର ରାଉଣ୍ଡରେ ଆମେ ଏଠି ଗ୍ରୀନ୍ କଲର୍ଟି ଲଗାଇ ନେବା। ତ ଦେଖନ୍ତୁ, ଲାଷ୍ଟକୁ ଆଉ ଦୁଇଟି ଘର ଛାଡ଼ି ନେଲି। ତ ଚାଲନ୍ତୁ, ଏମିତି ମୁଁ ବନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି 4ଟି ଫୁଲ ବନେଇ ନେଇଛି। ତ ଲାଷ୍ଟ ଫୁଲ ବି ବନେଇ ନେଉଛି। ଦେଖନ୍ତୁ, ମୁଁ ଏବେ ସିଧା ପଟରେ ଅଛି। ସବୁବେଳେ ପ୍ରଥମଟାକୁ ଆମେ ଏମିତି ସିଧା କରି ନେବା। ତ ଏମିତି ଆମର ଫିନିସିଂଟା ଆସିଯିବ। ତ ଦେଖନ୍ତୁ, ଆମର ଏଠି 5ଟି ଫୁଲ ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା ଦେଖନ୍ତୁ, ଏବେ ଆମେ ଏଇ କଲର୍ଟି ଲଗେଇ ନେବା। ଲାଷ୍ଟକୁ ଆଉ ଦୁଇଟି ଘର ଛାଡ଼ି ନେବା। ଦେଖନ୍ତୁ, ଏବେ ଗ୍ରୀନ୍ କଲର୍ ବି ଲଗେଇ ନେବା। ଲାଷ୍ଟକୁ ଆଉ ଦୁଇଟି ଘର ଛାଡ଼ି ନେଲେ। ତ ଏମିତି ଆମେ ବନେଇ ନେବା, ଦୁଇ ଦୁଇ କରି ସବୁ ଘର ଆମେ ଛାଡ଼ି ନେବା। ତ ଅରେଞ୍ଜ କଲର୍ ଉଲଟାକୁ ଆମେ ଏଇନେ କାଟି ନେବା। ଦେଖନ୍ତୁ, ଲାଷ୍ଟ ଆଉ ଦୁଇଟି ଘର ଛାଡ଼ି ନେଲି। ଦେଖନ୍ତୁ, ତ ଦୁଇ ଦୁଇ କରି ଆମେ ସବୁ ଘର ଛାଡ଼ି ନେଲେ। ଏବେ ଆମେ କ'ଣ କରିବା, ଟୋଟାଲ୍ ଏଇ ତିନୋଟି ଘର, ଲାଷ୍ଟ ତିନୋଟି ଘର ଛାଡ଼ି ନେଇ ଆମେ ସବୁ ଘର ଏଇ ଗ୍ରୀନ୍ କଲର୍ରେ ବନେଇ ନେବା। ଦେଖନ୍ତୁ, ତ ଦେଖନ୍ତୁ, ଏଠି ମୁଁ ଏଇ ଦୁଇଟି କଲର୍ଟାକୁ କାଟି ନେଉଛି। ଦେଖନ୍ତୁ, ତ ଦେଖନ୍ତୁ, ଲାଷ୍ଟ ଆମେ ତିନୋଟି ଘର ଛାଡ଼ି ନେବା। ତ ମୁଁ ସିଧା ପଟରେ ଏମିତି ଗ୍ରୀନ୍ କଲର୍ଟି ଲଗେଇ ନେଉଛି ପୁରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏଠି ମୁଁ ଗ୍ରୀନ୍ କଲର୍ ଲଗେଇ ନେଇଛି। ତାପରେ ଆମେ ଏଇ କଲର୍ଟିକୁ ଲଗେଇ ନେବା। ତ ଏମିତି ଆମେ ପୁରା ରାଉଣ୍ଡଟି କମ୍ପ୍ଲିଟ୍ କରିନେବା ଡୋରମ୍ୟାଟ୍ଟି। ତ ଚାଲନ୍ତୁ, ବ୍ଲୁ କଲର୍ଟାକୁ ଆମେ ପୁରା ଲଗେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବନେଇ ନେଇଛି। ଟୋଟାଲ୍ ମୋର ଏଠି 12ଟି ଡିଜାଇନ୍ ହେଇଛି। ତ ଆମେ କ'ଣ କରିବା, ଏଇଠି ଏବେ ସିଲେଇ କରିନେବା। ତ ଚାଲନ୍ତୁ, ମୁଁ ସିଲେଇ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସିଲେଇ କରିନେଇଛି। ତ ଆପଣମାନଙ୍କୁ ମୋ ଡୋରମେଟ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।